ବାଂଲାଦେଶର ଅବସ୍ଥା ଦେଖି ଚେପା ହୋଇଗଲା ପାକିସ୍ତାନ। ସ୍ୱର ବଦଳାଇଲା ପାକିସ୍ତାନ କ୍ରିକେଟ ବୋର୍ଡ। ଖେଳାଳିଙ୍କ ପାଇଁ ଟିକେଟ୍ ବୁକିଂ କଲା ପାକିସ୍ତାନ। ପାକିସ୍ତାନ ଟି-20 ବିଶ୍ୱକପ୍ ଭାଗ ନେବା ନେଇ ନିଷ୍ପତ୍ତି ନେବାରେ ବିଳମ୍ବ କରିବା ପରେ ଆଇସିସି ଟି-20 ବିଶ୍ୱକପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ମଧ୍ୟ ବାଂଲାଦେଶ ଭଳି ସାମିଲ ନ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ହେଲେ ବିରି ମାଡ଼ ଦେଖି କୋଳଥ ଚେପା ହେବା ପରେ ବାଂଲାଦେଶକୁ ନୈତିକ ସମର୍ଥନ ଦେଇ ଆଗାମୀ ଟି-20 ବିଶ୍ୱକପ୍ରୁ ଓହରିଯିବା ଧମକ ଦେଇଥିବା ପାକିସ୍ତାନ ଏଭଳି ନିଷ୍ପତ୍ତିର ସୁଦୂର ପ୍ରସାରୀ ପ୍ରଭାବ ଏବଂ ଆଇସିସି ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ଭୟରେ ତାର ସ୍ୱର ବଦଳାଇବା ଆରମ୍ଭ କରିଛି। ଏବେ ବିଶ୍ୱକପ୍ ପ୍ରସ୍ତୁତି ଲାଗି ଘରୋଇ ପରିବେଶରେ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ଟି-20 ଶୃଙ୍ଖଳା ଖେଳିବାକୁ ଯାଉଛି ପାକିସ୍ତାନ। ତେବେ ସେହିଭଳି ଶ୍ରୀଲଙ୍କା ଗସ୍ତ ଲାଗି ଆଜି ନିଜ ଦଳର ସମସ୍ତ ଖେଳାଳିଙ୍କ ବିମାନ ticket Pakistan cricket board PCB booking କରିସାରିଥିବାର ଖବର ମଧ୍ୟ ପାକିସ୍ତାନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ପିସିବି ମୁଖ୍ୟ ମୋହସିନ ନକଭି ଏହି ମାମଲାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ତଥା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ବିଚାର ବିମର୍ଶ କରିବା ପରେ ବିଶ୍ୱକପ୍କୁ ବର୍ଜନ ନ କରିବାକୁ ଆପାତତଃ ନିଷ୍ପତ୍ତି ନେଇଛନ୍ତି। ତେବେ ପାକିସ୍ତାନର ବହୁ ପୂର୍ବତନ କ୍ରିକେଟର ମଧ୍ୟ ବିଶ୍ୱକପ୍କୁ ବର୍ଜନ କରିବା ଭଳି ଘାତକ ନିଷ୍ପତ୍ତି ନ ନେବାକୁ ନକଭିଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ସେମାନେ ଆକଳନ କରିଛନ୍ତି ଯେ ଯଦି ପାକିସ୍ତାନ ବିଶ୍ୱକପ୍କୁ ବର୍ଜନ କରେ, ତାହେଲେ କୋଟି କୋଟି ଟଙ୍କାର ଆର୍ଥିକ କ୍ଷତି ସହିବ ପିସିବି। ଏହା ସହ ଆଇସିସି ସହ ମଧ୍ୟ ସବୁଦିନ ପାଇଁ ସମ୍ପର୍କ ନଷ୍ଟ ହୋଇଯିବ, ଯାହା ଦୀର୍ଘମିଆଦୀ ସୂତ୍ରରେ ପାକିସ୍ତାନ କ୍ରିକେଟ ଉପରେ ବ୍ୟାପକ ପ୍ରତିକୂଳ ପ୍ରଭାବ ପକାଇବ। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ତାପରେ ଭାରତର ଅପରେସନ ସିନ୍ଦୁର ପାଇଁ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଥିଲା। ଏହାକୁ ଆଳ କରି ବିଶ୍ୱକପ୍ ଲାଗି ଭାରତ ନ ଆସି ନିରପେକ୍ଷ ସ୍ଥାନରେ ବିଶ୍ୱକପ୍ ଖେଳିବାକୁ ଆଇସିସି ନିକଟରେ ଦାବି କରିଥିଲା ପିସିବି। ତେବେ ପିସିବି କଥାକୁ ମାନି ଆଇସିସି ତାର ସମସ୍ତ ବିଶ୍ୱକପ୍ ମ୍ୟାଚ୍କୁ ଶ୍ରୀଲଙ୍କାରେ ରଖିଥିଲା। ତେବେ ଆଇପିଏଲ୍ରୁ ବାଂଲାଦେଶ କ୍ରିକେଟର ମୁସ୍ତାଫିଜୁର ରହମାନ ବିତାଡ଼ିତ ହେବା ଏବଂ ସୁରକ୍ଷା କାରଣ ଦର୍ଶାଇ ଭାରତ ଗସ୍ତ ନ କରିବାକୁ ବାଂଲାଦେଶ କହିବା ପରେ ପିସିବି ପୁଣି ଥରେ ତାର ରଙ୍ଗ ବଦଳାଇଥିଲା। ଭାରତ ଗସ୍ତ କରିବାକୁ ଅମଙ୍ଗ ହେବା ପରେ ବାଂଲାଦେଶକୁ ଆଇସିସି ବିଶ୍ୱକପ୍ରୁ ବାହାର କରିବା ପରେ ପିସିବି ଏହି ଦଳକୁ ସମର୍ଥନ କରି ବିଶ୍ୱକପ୍ ଖେଳିବ ନାହିଁ ବୋଲି ଧମକ ଦେଇଥିଲା। ତେବେ ଆଇସିସି କିନ୍ତୁ ଏଭଳି ନିଷ୍ପତ୍ତି ନେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିସିବିକୁ ଜଣାଇ ଦେଇଥିଲା। ତେବେ ଏହାରି ଭୟରେ ହିଁ ପାକିସ୍ତାନ ଏବେ ବିଶ୍ୱକପ୍ ଖେଳିବା ଲାଗି ପ୍ରସ୍ତୁତି ଆରମ୍ଭ କରିଦେଇଛି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।